ଗୋଟିଏ ପୁତ୍ର ଆମର ସବୁ ସମ୍ଭାଳୁଥିଲା, ବନ୍ଧୁବାନ୍ଧବ, ବାପ ମା, ବଡ଼ ବାପା, ବଡ଼ ବୋଉ ସମସ୍ତିକି ଦେଖୁଥିଲା।
ରାତି ପାହିଲେ ନୂଆ ବର୍ଷ, ସବୁଠି ଆନନ୍ଦ ଉଲ୍ଲାସ ଓ ଖୁସିର ମାହୋଲ। ସେପଟେ ଝିଅର ଜନ୍ମଦିନ। ହେଲେ ଝିଅର ଜନ୍ମଦିନରେ ବାପାର ହୋଇଗଲା ଏମିତି ଅବସ୍ଥା। ବିଛଣାରେ ପଡ଼ି ବିତୁଛି ବାପାର ଜୀବନ। ଝିଅର ଜନ୍ମଦିନକୁ ପାଳନ କରିବାକୁ କେତେ ଆଶା ଓ ସ୍ୱପ୍ନ ଦେଖିଥିଲେ ବାପା ମା, ହେଲେ ସବୁ ସ୍ୱପ୍ନ ତାଙ୍କର ଯେମିତି ପାଣି ଫୋଟକା ପରି ମିଳେଇ ଯାଇଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ପରିବାର ଲୋକଙ୍କ ମୁହଁକୁ ଦେଖିଲେ ଲାଗୁଛି କିଏ ଯେମିତି ୟାଙ୍କ ଖୁସିକୁ ଛଡ଼ାଇ ନେଇଛି। ପରିବାର ଲୋକଙ୍କ ମୁହଁ କେମିତି ମଳିନ ପଡ଼ି ବିରସ ଚେହେରା ଦେଖାଇ ବସି ରହିଛନ୍ତି। ଖାଲି ଯେ ବସିଛନ୍ତି ତାହା ନୁହେଁ, ପୁଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କର ବି ଉଡ଼ିଯାଇଛି ହୋସ୍। ପୁଅ ବିଛଣାରେ ପଡୁଛି ଆଉ ନିଜେ ଉଠିବାକୁ ବି ବଳ ନାହିଁ। ପୁଅର ଗୋଡ଼କୁ ବାପା ଘଷି ଦେଉଛନ୍ତି, ଧରି ତଳକୁ ଆଣୁଛନ୍ତି, ଡ୍ରେସ୍ ବି ପିନ୍ଧାଉଛନ୍ତି, ଆଉ ମା ପାଖରେ ବସି ପୁଅର ମୁଣ୍ଡକୁ ଆଉଁସି ଖୁଆଇ ଦେଉଛି। ପୁଅର ସେବା ପାଇଁ ରାତି ଦିନ ଉଜାଗର ରହିଛନ୍ତି ବାପା ମା ଓ ସ୍ତ୍ରୀ। ଦର୍ଶକ ବନ୍ଧୁ, ଯେଉଁ ବୟସରେ ପୁଅ ବୃଦ୍ଧ ବାପା ମାଙ୍କର ସେବା କରିବାର କଥା, ତାଙ୍କ ଦେହ ପା ଭଲ ମନ୍ଦ କଥା ବୁଝିବା କଥା, ସେହି ସମୟରେ ପୁଅକୁ ସେବା ଯତ୍ନ କରୁଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଡଉଲ ଡାଉଲ ଚେହେରା ଆଉ ହିରୋ ଭଳି ଠାଣି ଏବେ କେମିତି ମଳିନ ପଡ଼ିଛି। ଖଟ ଉପରେ ଶୋଇ ବିତୁଛି ଜୀବନ। ସବୁଠୁ ବଡ଼ କଥା ହେଉଛି, ଝିଅକୁ 1 ବର୍ଷ ପୂରିଛି। ଜନ୍ମଦିନକୁ ଆଡ଼ମ୍ବରର ସହ ପାଳନ କରିବାକୁ ସମସ୍ତେ ଚିନ୍ତା କରିଥିଲେ, ହେଲେ ବାପାଙ୍କର ଏଭଳି ଅବସ୍ଥା ନ କହିବା ହିଁ ଭଲ। ଦିନେ ଯିଏ ବାପା ମା, ପଡ଼ିଶା, ସ୍ତ୍ରୀ ସମସ୍ତଙ୍କ ଭଲମନ୍ଦ କଥା ବୁଝୁଥିଲେ, ସେହି ଆଜି କାହା କଥା ବୁଝିବାକୁ ଅସମର୍ଥ। ଘରର ଏକମାତ୍ର ରୋଜଗାରିଆ ପୁଅ, ଯାହାର ଅବସ୍ଥା ଏବେ ନ କହିବା ହିଁ ଭଲ।
ତା ତ ଏଇଭଳିଆ ପଇଲା ରୋଜଗାରିଆ ପୁଅ, ସିଏ ତ ରୋଜଗାର କରୁଥିଲା, ଆମେ ଚଳୁଥିନୁ। ଆଉ କିଏ ଆମକୁ ଅନେଇବ, ଆଉ କିଏ ଦେଖିବ? ପଡ଼ିଛି ଘରେ, ଆମର ତ ଆଉ ଆଶା ଭରସା କେହି ନାହାନ୍ତି। ସେ ଛୁଆଟି ମୋର ସବୁ କିଛି କରୁଥିଲା, ବନ୍ଧୁବାନ୍ଧବ କତିରୁ, ଦିହ ପା କତିରୁ, ଘର ଦ୍ୱାର ସବୁ କିଛି ବୁଝୁଥିଲା। ପରିକି ରହିଲା, ଆମର ଆଉ କେହି ଆଶା ଭରସା ନାହାନ୍ତି। ଏମିତିକି କିଏ ଭଲ ଲୋକ ଟିକେ ଦେଖନ୍ତେ, ମୋ ପୁଅକୁ ଟିକେ ଭଲ କରିଦିଅନ୍ତେ। ଏମିତି ଆମେ ଆଶା ରଖିଛୁ, କେମିତି ମୋ ପୁଅ ଟିକେ ପାଦ ନଗେଇକି ଚାଲିବ, ଏଇ ଆଶା ରଖିଛୁ। ଆଉ ଅର୍ଥ ହେଉନାହିଁ ବୋଲିକି ଆମେ ତାକୁ ମେଡ଼ିକାଲ ନେଇପାରୁନୁ, ଆଉ ଘରେ ପରିକି ରହିଛି। ଆଉ ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ଟିକେ କେମିତି ମୋ ପୁଅ ଟିକେ ଭଲ ହେବା ପାଇଁ ଅନୁରୋଧ କରୁଛୁ। ସେଥିପାଇଁ ତ ସରକାର ମାନେ କିଛି ଶୁଣୁନାହାନ୍ତି, ଆଉ କ'ଣ କରିବୁ? ଆଉ କେହି ଯଦି ଟିକେ ଭଲ ଲୋକ ଟିକେ ସାହାଯ୍ୟ କରନ୍ତେ, ଆମେ ବି ଭଲ ମେଡ଼ିକାଲ ନେଇକି ତାକୁ ଟିକେ ଦେଖାନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ଟିକେ ଭଲକି ଟିକେ ନେଇକି ଦେଖେଇକି ଆଣନ୍ତୁ। ଆମକୁ ତ କେହି ସାହାଯ୍ୟ ହେଉନାହାନ୍ତି, ଆଉ କ'ଣ କରିବୁ?
ଭଲ ଦି ପଇସା ଟଙ୍କା ରୋଜଗାର କରି ପ୍ରଦୀପ ଚଳାଉଥିଲେ ତାଙ୍କ ପରିବାର। ବେଶ ହସ ଖୁସିରେ ଚଳି ଯାଉଥିଲେ। ଯେତିକି ଟଙ୍କା ରୋଜଗାର କରୁଥିଲେ, ସେଥିରେ ବାପା ମାଆଙ୍କର ମେଡିସିନ ଖର୍ଚ୍ଚଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କ ଭଲମନ୍ଦ କଥା ବୁଝୁଥିଲେ। ହେଲେ 8 ମାସ ତଳେ ପରିବାର ଉପରକୁ ମାଡ଼ି ଆସିଥିଲା ଦୁଃଖର ପାହାଡ଼। ଛାତ ଉପରେ ଶୋଇଥିବା ବେଳେ ହଠାତ୍ ତଳକୁ ଗଳି ପଡ଼ିଥିଲେ ପ୍ରଦୀପ। ଆଉ ତଳକୁ ପଡ଼ିବା ପରେ ଲାଗିଥିଲା ମେରୁଦଣ୍ଡରେ ଶକ୍ତ ଆଘାତ, ଯାହାଫଳରେ ସେ ଆଉ ଚଲାବୁଲା କରିପାରୁନାହାନ୍ତି, କେବଳ ବିଛଣାରେ ହିଁ ପଡ଼ି ରହୁଛନ୍ତି। ଯାଜପୁର ଜିଲ୍ଲା ବିଝାରପୁର ବ୍ଲକ ଅନ୍ତର୍ଗତ ଜରି ଗାଁର ପ୍ରଦୀପ ମଲ୍ଲିକ। ପ୍ରଦୀପଙ୍କ ପତ୍ନୀଙ୍କ କହିବା କଥା, ମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁଆଡ଼େ ଯାଇସାରିଲେଣି ସରକାରଙ୍କ ତରଫରୁ କିଛି ସହାୟତା ପାଇଁ, ହେଲେ କେହି ବି କିଛି ଶୁଣିନାହାନ୍ତି କି ସରକାରଙ୍କ ତରଫରୁ କୌଣସି ବି ଏପର୍ଯ୍ୟନ୍ତ ସହାୟତା ମିଳିପାରିନି।
ସେମାନେ ତ କହିଲେ ଜୀବନ ସାରା ସେମାନେ ବସି ବି ପାରୁନାହାନ୍ତି, ଉଠିକି ନିଜ କଡ଼ ବି ନିଜେ ଲେଉଟେଇ ପାରୁନାହାନ୍ତି। ଆମେ ଯାହା ତାଙ୍କୁ କଡ଼ ଲେଉଟେଇ ଦେଉଛୁ, ଝାଡ଼ା ପରିସ୍ରା ସବୁ ବିଛଣାରେ କରୁଛନ୍ତି। ଆମେ ତାଙ୍କୁ ଘଣ୍ଟାକୁ ଘଣ୍ଟା କରେଇ ଦେଉଛୁ, ଘଣ୍ଟାକୁ ଘଣ୍ଟା କର ଲେଉଟେଇ ଦେଉଛୁ, ଉଠିକି ବି ବସି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେ ବି କହିଲେ ତାଙ୍କୁ ବସିବା ପାଇଁ, ଫିଜିଓଥେରାପି କରିବା ପାଇଁ ଡକ୍ଟର ଯେହେତୁ ମନା କଲେ, ଆମ ମନରେ ଗୋଟେ ଆଶା ଅଛି ଯେ ଆମେ ତାଙ୍କୁ ଫିଜିଓଥେରାପି କଲେ ଭଲ ହେବେ, କିନ୍ତୁ ସେ ଭଲ ମେଡ଼ିକାଲକୁ ନେବା ପାଇଁ ତ କିଛି ପଇସା ଦରକାର, ସେତିକି ବି ଆମ ପାଖରେ ହିଁ ତ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଗୋଟେ ଛୋଟିଆ ଛୁଆଟେ ଆଉ ମୋର ଗୋଟେ ମାନେ ମୋ ସ୍ୱାମୀ ଯିଏକି ବହୁତ କମ୍ ବୟସର ବି, ତାଙ୍କର ବୟସ ବହୁତ କମ୍, 27 28 ବୟସ ତାଙ୍କର। ଆଉ ଯଦି ବି ଆମକୁ କିଏ ସାହାଯ୍ୟ କରେ, ଯେକୌଣସି ବାବଦରୁ ଆମକୁ ସାହାଯ୍ୟ କରନ୍ତି, ତାଙ୍କୁ ବି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରିମୁ ଆଉ ଆମ ଛୋଟିଆ ଛୁଆଟା ବି ଭଲରେ ରହିପାରିବ।
ତେବେ ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ପୂର୍ବରୁ ଯାହା ପଇସା ସଞ୍ଚୟ କରି ରଖିଥିଲେ, ସବୁ ପୁଅର ଚିକିତ୍ସା ପାଇଁ ସରିସାରିଛି। ଯଦି କୌଣସି ସହୃଦୟବାନ ବ୍ୟକ୍ତି ଏହି ପରିବାରକୁ ସହାୟତା ଯୋଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 37544938576। IFSC code ହେଉଛି SBIN0013594। ତେବେ ଫୋନ୍ପେ ନମ୍ବର ହେଉଛି 8457998972। ତେବେ ଏହି ଆକାଉଣ୍ଟ ନମ୍ବରରେ ସହାୟତା ଯୋଗାଇ ଦେଲେ ପ୍ରଦୀପଙ୍କ ମୁହଁରେ ପୁଣି ଥରେ ହସ ଫୁଟନ୍ତା ଆଉ ପରିବାର ହସ ଖୁସିରେ ଚଳିପାରନ୍ତେ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।